ଜଲ୍ଦି ଜଲ୍ଦି ମାଗିବ। ରହଲ ଟିକେ, ଏଟା ବି ବନ୍ଧା ହେଇନାହିଁ। ଏ ପିଲା ପୁରା ବିଚିତ୍ର ପିଲାଟା। ଦେବୀ, ତୋତେ ଛାଡ଼ି ମୁଁ ଆଉ କାହାକୁ ଦଉଛି କି କହ? ମଜା ନାହିଁ, ମଜା ନାହିଁ। ଖା ଖା ଖା, ଜଲ୍ଦି ଜଲ୍ଦି ଖା, ଉଷୁମ ଉଷୁମ ଖାଇଦେ ଧନ। ହୁଁ, କ'ଣ ଦେଖୁଛ? ଏକ ତ ଖେଳୁଛି, ଆର ଗୋଟେ ଅଲଗା ଅଭ୍ୟାସ ଅଛି ସାଙ୍ଗମାନେ, ଚାମଚରେ ବିଲକୁଲ ପସନ୍ଦ କରୁନି ଛୁଆଟା। 3-4 ଦିନ ହେଲାଣି ତାର ଗିନାରେ ପିଇବା ଅଭ୍ୟାସ ହେଇଯାଇଛି। ଓ ନେ ନେ, ଏଟା ପୁଣି କି ଷ୍ଟାଇଲ! ହେ ଭଗବାନ! ରହ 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 ରହ, ଦଉଛି ଦଉଛି ଦଉଛି। ଛୁଆର ଅବସ୍ଥା ଦେଖ, ଚାମଚରେ ବିଲକୁଲ ପସନ୍ଦ କରୁନି। ଏପଟେ ଆସ। ଲୋ, ସାଙ୍ଗମାନେ ହସିବେ ଲୋ। ଏ ପିଲା, ସେମିତି କଲେ ନାକରେ ପଶିଯିବନି? ଏ ଭଗବାନ, ପାରି ହେବ ନାହିଁ। ଆପଣମାନଙ୍କର ପିଲାମାନେ ଯଦି ଏମିତି ହେଉଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଆପଣଙ୍କର କି ଖା ଲୋ, ଖା ଖା। ହଁ, ହେଲେ ତାର ନାକ ମୋତେ ଦେଖାଯାଉଛି କି? ତ ଅଲଗା ଷ୍ଟାଇଲରେ ପିଉଛି ଇଏ। ଛୋଟ ପିଲାମାନେ ଏମିତି ପିଅନ୍ତି କି ଲୋ? ଚାମଚରେ ସିନା ପିଇବେ। ତ 5 ମିନିଟ୍ ତ ପଶଉନଥିବ ଚାମଚରେ, ନାଇଁ କି? ରହି ରହିକି ଦଉଛନ୍ତି ଭାବୁଥିବେ। ଏଟା ଗୋଟେ କ'ଣ ଲୋ, କ'ଣ ଲୋ ଧନ, କ'ଣ ଏଟା କ'ଣ? ଅଡ଼ିଏନ୍ସ ମାନେ ଯଦି ଦେଖିକି କହିବେ, ଏଇଟା କେମିତି ମା ଗିନାରେ କ୍ଷୀର ପିଏ, ସେରେଲାକ୍ ପିଆଉଛି। ଛୁଆଟା ତ ସେମିତି ଆଉ ମାଗୁଛି।